ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଯାହା ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଲିଛି, ଏ କୃଷକମାନଙ୍କ ପାଇଁ ସମର୍ପିତ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କର ଆତ୍ମନିର୍ଭରଶୀଳତା ଏବଂ ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବର୍ଷକୁ ତିନିଟି କିସ୍ତିରେ 2-2 ହଜାର, 6,000 ଟଙ୍କା। ଏବଂ ସବୁଠୁ ବଡ଼ କଥା ହେଉଛି, ଝାରସୁଗୁଡ଼ା ଜିଲ୍ଲାର ପାଖାପାଖି 35,000 ଚାଷୀ ଆଜି ଏ ଯୋଜନାରୁ ଉପକୃତ ହେଉଛନ୍ତି। ଠିକ୍ ସେଇଭଳିଆ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଚାଷୀମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 800 ଟଙ୍କା ବୃଦ୍ଧି କରିକି ଚାଷୀମାନଙ୍କର ମାନ, ସମ୍ମାନ ଏବଂ ଆତ୍ମନିର୍ଭରଶୀଳତା, ଆତ୍ମବିଶ୍ୱାସ ବଢ଼ାଇଛନ୍ତି। ଇଏ ଚାଷୀମାନଙ୍କ ପାଇଁ ସମର୍ପିତ ସରକାର। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଡବଲ ଇଞ୍ଜିନର ସରକାରରେ କୃଷକମାନଙ୍କର ଉନ୍ନତି ପାଇଁ କାମ ହେଉଛି ଏବଂ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କରକମଳରେ ଆଜି ଚାଷୀମାନଙ୍କର ଖାତାକୁ ସିଧା ସିଧା ପଇସା ଗଲା। ଏଠି ଆମର ଓଡ଼ିଶା ସରକାରଙ୍କ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଝାରସୁଗୁଡ଼ାର ପାଖାପାଖି 35,000 ଚାଷୀଙ୍କର ଖାତାକୁ ମଧ୍ୟ ସିଧା ସିଧା ପଇସା ଯାଇଛି। ଏ ଚାଷୀମାନଙ୍କର ଆତ୍ମବିଶ୍ୱାସକୁ ନିଶ୍ଚିତ ଭାବରେ ବଢ଼େଇଛି।